ଆପଣମାନେ ଭାବୁଥିବେ ନା ଯେ ମୁଁ ଘରୁ ବାହାରୁଥିଲି ଆଉ ହଠାତ୍ ମୋବାଇଲଟା ଧରିକି କାହିଁକି ବସିଛି। ଏଇଟା ସବୁଦିନର ମୋର ରୁଟିନ୍। ମୁଁ ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଏ ଆଉ ଭଜନ ଏମିତି ସକାଳେ ମୋ ଘରେ ପ୍ରତ୍ୟେକ ଦିନ ବାଜେ ଆଉ ଏଇ ଭଜନଟା ବାଜୁଥିଲା ମୁଁ ବାହାରିଲା ବେଳେ। ତ ହଠାତ୍ କାହିଁକି ଜାଣି ଇଚ୍ଛା ହେଲା, ଟିକେ ବ୍ରିଫଲି ପଢ଼ିଲା ବେଳକୁ ଲେଖା ହେଇଛି ଭକ୍ତ ସାଲବେଗ। କନେକ୍ଟ କରିଗଲି ମୋର ପୁରୁଣା କଥା, ମାନେ ମୋ ଛୁଆବେଳର କଥା। ଟିକେ ଛୋଟିଆ ଗୋଟେ ଷ୍ଟୋରିଟା କହିଦେଉଛି। ଷ୍ଟୋରି ତ ନୁହଁ, ଗୋଟେ ମାନେ ଏମିତି ହେଇଛି ମୋ ସାଙ୍ଗରେ। ମୋ ଡାଡି ଯେହେତୁ ଏୟାରଫୋର୍ସରେ ଚାକିରି କରିଥିଲେ, ଆମେ ଓଡ଼ିଶା ବାହାରେ ରହୁଥିଲୁ, ଓଡ଼ିଆ କଥା କହିବା ଆସୁନଥିଲା। ଡାଡି ମୋର ବହୁତ ଭଲ ଗୀତ ଗାଆନ୍ତି। ଓଡ଼ିଆ ଭଜନ, ଓଡ଼ିଆ ଗୀତ ସବୁ ମୋତେ, ଆଧୁନିକ ଗୀତ ସବୁ ସେ ସମୟର ଗାଇକି ଶୁଣାନ୍ତି। ଆଉ ଏଇ ଗୀତ ପ୍ରାୟତଃ ମୋତେ ଗାଇକି ସେ ଶୁଣେଇଛନ୍ତି। ତ ମୁଁ ଓଡ଼ିଆ କଥା ନ ଶିଖିକି ବି ଏଇ ଗୀତଟା ସବୁବେଳେ ଗୁଣଗୁଣଉଥିଲି ଛୁଆବେଳୁ। କିନ୍ତୁ କାହିଁକି ଜାଣି ଗୋଟେ କନେକ୍ସନ୍ ଗୋଟେ ହଠାତ୍ ଫିଲ୍ ହେଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବେଳେ ଏଇ ଭଜନଟା ବାଜିବା, ତାପରେ ପଢ଼ିଲା ବେଳକୁ ଲେଖା ହେଇଛି ଭକ୍ତ ସାଲବେଗ, ସିଙ୍ଗର ଲେଖା ହେଇଛି ଭିକାରୀ ବଳ। ତ କାହିଁକି ଜାଣି ଗୋଟେ ମୁଣ୍ଡ ଭିତରେ ଏକ୍ସାଇଟମେଣ୍ଟ ଆସିଲା। ଆଉ ମୁଁ ଗୋଟେ ପାଗଳଟି, ହଠାତ୍ ଗୋଟେ ମୁଣ୍ଡରେ ପୋକଟେ କାମୁଡ଼ି ଦେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ବସି ଆଗ ଗୁଗୁଲ କରେ। ବସିକି ବାସ୍ ଗୁଗୁଲ କରୁଥିଲି ଭକ୍ତ ସାଲବେଗଙ୍କ ବିଷୟରେ। ଭକ୍ତ ସାଲବେଗଙ୍କ ବିଷୟରେ କେବଳ ଗୋଟିଏ ଜିନିଷ ମୁଁ ଜାଣିଥିଲି ଯେ ସିଏ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ପ୍ରିୟ ଭକ୍ତମାନଙ୍କ ମଧ୍ୟରେ ଗୋଟେ ବହୁତ ପ୍ରିୟ ଭକ୍ତ ଥିଲେ। କିନ୍ତୁ ତା ଭିତରେ ବହୁତ କାହାଣୀ ଅଛି, ତାଙ୍କର ଇତିହାସ ଅଛି, ସେ କେମିତି ଜଗନ୍ନାଥଙ୍କୁ ଏତେ ଭଲ ପାଇଲେ, କେମିତି ତାଙ୍କର ଗୋଟେ ଏତେ ସୁନ୍ଦର ଭକ୍ତ ହେଲେ, ଏତେ ସୁନ୍ଦର ଗୀତ ଯେଉଁଟା ଆମେମାନେ କେବଳ ଗାଉଛୁ ବା ଶୁଣିଛୁ, ସେଇଟା ସେ ରଚନା କରିଛନ୍ତି, ସେ ସେଇଟା ଲେଖିଛନ୍ତି। ଏ ସବୁ କଥା ଭିତରେ ବହୁତ ଗୁଡ଼ିଏ କାହାଣୀ ଅଛି, ବହୁତ ଗୁଡ଼ିଏ ଇତିହାସ ଅଛି, ବହୁତ ଗୁଡ଼ିଏ ହିଷ୍ଟ୍ରି ଅଛି ଯେଉଁଟା ଆମେମାନେ ଜାଣିନୁ। ମୁଁ ଭାବୁଛି ମୋ ଭଳିଆ ବୋଧେ ଆପଣମାନଙ୍କ ମଧ୍ୟରେ ବି ବହୁତ ଲୋକ ଥିବେ ଯେଉଁମାନେ ଭକ୍ତ ସାଲବେଗଙ୍କ ବିଷୟରେ କିଛି ଜାଣିନଥିବେ। ଆଜି ଗୋଟେ ବହୁତ ସୁନ୍ଦର ଦିନ, ବାହୁଡ଼ା ଆଜି। ତ ଭାବୁଛି ଯେ ଡେରି କାହିଁ କରିବା, ଭକ୍ତ ସାଲବେଗଙ୍କ ବିଷୟରେ, ତାଙ୍କ ଇତିହାସ ବିଷୟରେ, ତାଙ୍କ କାହାଣୀ ମୁଁ ଏକ୍ସପ୍ଲୋର କରିବି ଆଉ ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଆମେମାନେ ସମସ୍ତେ ମିଶିକି ଜାଣିବା ଜଗନ୍ନାଥଙ୍କର ପ୍ରିୟ ଭକ୍ତଙ୍କ ଭିତରେ ଜଣେ ଭକ୍ତ ସାଲବେଗଙ୍କ ବିଷୟରେ। ଆସନ୍ତୁ। ତ ଏବେ ଆମେମାନେ ଯାଉଛୁ ଦାଣ୍ଡ ମୁକୁନ୍ଦପୁର। ପୁରୀ ଗଲାବେଳେ ରାସ୍ତାରେ ପଡ଼ିବ, ଭୁବନେଶ୍ୱର ପାଖାପାଖି 25ରୁ 30 କିଲୋମିଟର ଭିତରେ ପଡ଼ିବ, ପିପିଲି ପାଖରେ। ତ ଆମେ ସେଠି କାହିଁକି ଯାଉଛେ, ତାର କାରଣ ବି ଆପଣମାନଙ୍କୁ କହିଦେଉଛି। ଲାଲବେଗ ହେଉଛନ୍ତି ଭକ୍ତ ସାଲବେଗଙ୍କର ବାପା। ମୁଗଲମାନଙ୍କର ସୁବେଦାର ସେ ଥିଲେ। ସେ ସମୟରେ ଓଡ଼ିଶା ଆସିଥିଲେ। ତ ଦାଣ୍ଡ ମୁକୁନ୍ଦପୁର କ୍ରସ୍ କରିକି ଗଲାବେଳେ ସେ ଜଣେ ବ୍ରାହ୍ମଣ ସ୍ତ୍ରୀ ଲୋକକୁ ଦେଖିଲେ, ଯିଏକି ଗାଧଉଥିଲେ। ସେ ଏତେ ସୁନ୍ଦର ଥିଲେ, ତାଙ୍କୁ ଦେଖିକି ସିଏ ବୋଧେ କ'ଣ ତାକୁ କ'ଣ ଫିଲିଙ୍ଗସ୍ ତାଙ୍କ ଭିତରେ କ୍ରିଏଟ୍ ହେଇଛି ବା ଲୋଭେଇ ଗଲେ, we can ସେ, ସେ ତାଙ୍କୁ ସେଠୁ ଉଠେଇ ନେଲେ। ଉଠେଇ ନେଲା ପରେ ସେ ସ୍ତ୍ରୀ ଲୋକଟି, ସେ ବ୍ରାହ୍ମଣ ସ୍ତ୍ରୀ ଲୋକଟି କହିଲେ, ୟାଙ୍କ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ତାଙ୍କ ଗୋଡ଼ ତଳେ ପଡ଼ିଲେ ଯେ ପଛେ ମୋତେ ଏଠୁ ନେଇଯାଅ, କିନ୍ତୁ ଏଠି ମନ୍ଦିର ଭାଙ୍ଗନି, ମୋ ଠାକୁରଙ୍କୁ, ମୋ ଜଗନ୍ନାଥଙ୍କୁ କଷ୍ଟ ଦିଅନି। ତାଙ୍କ କଥା ରଖିଲେ ଲାଲବେଗ। ସେ ତାଙ୍କୁ ନେଇଗଲେ, ତାଙ୍କୁ ବାହା ହେଇଗଲେ। ସେ ହେଲେ ଭକ୍ତ ସାଲବେଗଙ୍କର। ଆଚ୍ଛା, ତାହେଲେ ସବୁ କଥା ଭିତରେ, ସବୁ ଷ୍ଟୋରି ଭିତରେ ଲାଷ୍ଟ କଥାଟା ହେଲା ତାଙ୍କ ବାପା ଜଣେ ମୁଗଲ, ମାନେ ଲାଲବେଗ ଯିଏ, ସେ ଜଣେ ମୁଗଲ ଆଉ ତାଙ୍କ ମା ଜଣେ ବ୍ରାହ୍ମଣ। କଥାରେ ବି ଅଛି ନା, ଆପଣମାନେ ବି ଶୁଣିଥିବେ, ଜାତିରେ ସେ ଯବନ। ତ ଏନିୱେ, ଏଇଟା ଥିଲା ଏଣ୍ଟାୟାର କଥା। ଚାଲନ୍ତୁ ଆମେ ଯିବା ଦାଣ୍ଡ ମୁକୁନ୍ଦପୁର, ସେଠି ଏକ୍ସପ୍ଲୋର କରିବା, ଦେଖିବା ସେଠି କ'ଣ କ'ଣ ଆଉ ସବୁ ଇନଫର୍ମେସନ୍ ଆମକୁ ମିଳୁଛି। ଆସନ୍ତୁ। ଏଇଟା ହେଉଛି ଦାଣ୍ଡ ମୁକୁନ୍ଦପୁର ଗାଁର ନଜାରା। ଛୁଆମାନେ ଖେଳୁଛନ୍ତି, ସନ୍ଧ୍ୟା ହେଇହେଇ।
ତାଙ୍କଠୁ ଜାଣିବା ପାଇଁ, କିଛି ଜିନିଷ ଶିଖିବା ପାଇଁ। ଏଇଟା ହେଉଛି ସେଇ ଜାଗା, ସେଇ ପୋଖରୀ, ଯୋଉଟାକି ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଅଲରେଡ଼ି କହିସାରିଛି, ଯୋଉଠିକି ଲାଲବେଗ ଆସିଥିଲେ, ସୁନ୍ଦରୀ ବ୍ରାହ୍ମଣୀକୁ ଦେଖିଥିଲେ ଗାଧୋଇବାରେ, ଲୋଭ ଯାଇଥିଲେ, ତାକୁ ଉଠେଇ ନେବା କଥା ବି ଆପଣମାନଙ୍କୁ କହିଲି। ତ କେତେ ସୁନ୍ଦର ଲାଗୁଛି ଭାବନ୍ତୁ। ମୁଁ କେତେ ଥର ଏଇ ଜାଗା ଦେଇକି କ୍ରସ୍ କରିଛି ବୋଧହୁଏ, କେତେ ଥର ଏଇ ପୋଖରୀ ବି ଦେଖିଛି, କିନ୍ତୁ ଆଜି ଯେତେବେଳେ ଏଣ୍ଟାୟାର ହିଷ୍ଟ୍ରି, ଏଣ୍ଟାୟାର ଷ୍ଟୋରିଟା ମୁଁ ଜାଣିଲି, କନେକ୍ଟ କରିପାରୁଛି ଆଉ ସେ ସିନ୍ଟାକୁ ମାନେ ମୋ ଆଖି ସାମ୍ନାରେ ଭିଜୁଆଲାଇଜ୍ କରିପାରୁଛି। ମୁଁ ଭାବୁଛି ଆପଣମାନଙ୍କୁ ବି ନିଶ୍ଚୟ ବହୁତ ଭଲ ଲାଗୁଥିବ, ଆପଣମାନେ ବି କନେକ୍ଟ କରିପାରୁଥିବେ ମୋର ଏଇ କଥାରେ। ଜାଣିଛି ଆଜି ଯେଉଁ ମିଟିଂଟା ଥିଲା ସେଇଟା ତ କ୍ୟାନସେଲ୍ ହେଇଗଲା, ତ ସେଇଟା କାଲି ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ କଥାଟି ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ସେଇଟା ବୋଧହୁଏ କାଲି ହେଲେ ମୁଁ ନିଜେ ରହିପାରିବିନି, ଏତେ ଏକ୍ସାଇଟେଡ୍ ଅଛି। ତ ବାସ୍ ଟିକେ ନଜାରା ନେଇ ନିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ମାତା ଘର ମାନେ ଯେଉଁଟା ସାଲବେଗଙ୍କର ମାମୁଁ ଘର ଯେଉଁଟା, ଯିବା ପାଇଁ ଟିକେ ରାସ୍ତା ଖରାପ ଅଛି, ଗାଡ଼ି ଯାଇପାରୁନି, ତ ଚାଲି ଚାଲି ଯିବାକୁ ପଡ଼ୁଛି। କିଛି ଅସୁବିଧା ନାହିଁ, ମନ ଭିତରେ ଏତେ ଏକ୍ସାଇଟମେଣ୍ଟ ଅଛି ନା, ତ ଏଇଗୁଡ଼ା କିଛି ଜଣାପଡ଼ୁନି। ଖାଲି କେମିତି ପହଞ୍ଚି ଯିବି ଆଉ ବହୁତ ଗୁଡ଼ିଏ କଥା ତାଙ୍କଠୁ ଜାଣିବି, ସେଇଟା ହିଁ ମୁଁ ଚାହୁଁଛି ବାସ୍। ତ ଆସନ୍ତୁ, ଆପଣମାନେ ଫଲୋ କରନ୍ତୁ। ଆମେମାନେ ବୋଧେ ପହଞ୍ଚିଗଲୁ ତାଙ୍କ ଘରେ। ତ ଆପଣମାନେ ସମସ୍ତେ ତ ଅଲରେଡ଼ି ଜାଣିଛନ୍ତି, ମୋର ପ୍ରତ୍ୟେକଟି ବ୍ଲଗ୍ରେ ମୁଁ ତାଙ୍କଠୁ ଇନଫର୍ମେସନ୍ ନିଏ ଯେଉଁମାନେ ସେଇ କଥା ବା ଯେଉଁ ଟପିକ୍କୁ ନେଇକି ମୁଁ ଭିଡ଼ିଓଜ୍ ବନାଉଛି ସେ ବିଷୟରେ ବେଶୀ ଜାଣିଛନ୍ତି, ସେସବୁ କଥାର ସ୍ପେଶାଲିଷ୍ଟ। ଏଇ ଗାଁକୁ ଆସିଲି, କିଛି ଭିଜୁଆଲ୍ସ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ତା ଭିତରେ ଖୋଜିଲି କିଏ ଆମକୁ ଭଲ ଭାବରେ ଇନଫର୍ମ କରିପାରିବେ, ଡିଟେଲ୍ସରେ ସବୁ ଜିନିଷ କହିପାରିବେ, ସେ କାହାଣୀ, ସେ ହିଷ୍ଟ୍ରି, ସେ ଇତିହାସ ଯେଉଁଟା ଆମେମାନେ କେବେ ବି ଜାଣିନାହୁଁ, ଆମମାନଙ୍କୁ ଖରାପ ଲାଗିବା କଥା। ତ ପାଇଲି ସରଙ୍କୁ। ତ ସରଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ସନ୍ କରିବା, ତାଙ୍କଠୁ ବୁଝିବା କାହାଣୀଟା କ'ଣ। ସାର୍ ନମସ୍କାର, ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସନ୍ତୋଷ ମିଶ୍ର। ଆମର ଘର ଏଇ ପୁରୀ ଜିଲ୍ଲାର ଦାଣ୍ଡମଣିପୁର ଗାଁରେ। ମୁଁ ଜଣେ କୃଷିବିଦ, ତା ସହିତ ଏଇ ଐତିହାସିକ କଥାରେ ମୁଁ ଟିକେ ତାକୁ ଟିକେ ଇଏ ରୁଚି ରଖେ।
ରୁଚି ରଖିଛନ୍ତି। ଆପଣ ଏତେ ମାନେ ଐତିହାସିକ କଥାରେ ଆପଣ ରୁଚି ରଖିଛନ୍ତି, ଆଉ ଆପଣଙ୍କ ଗାଁର ତ ଏତେ ସୁନ୍ଦର ଇତିହାସ ଅଛି, ମାନେ ପୁରା ପୃଥିବୀ, ପୁରା ଦୁନିଆ ଜାଣିଛି ଏ ଇତିହାସ ବିଷୟରେ, କିନ୍ତୁ ସମସ୍ତଙ୍କ ପାଖରେ ସବୁ ସଠିକ ଇନଫର୍ମେସନ ନାହିଁ। ଯେମିତି ମୁଁ ବି ଗୁଗଲ କରି, ୟୁଟ୍ୟୁବରେ ଦେଖି କିଛି ଶିଖିକି ଆସିଲି, ବଟ୍ ଆପଣ ଡିଟେଲ୍ସରେ କୁହନ୍ତୁ ସେ ସାଲବେଗଙ୍କ କଥା, ତାଙ୍କ ବାପାଙ୍କ, ତାଙ୍କ ମାଙ୍କ, କେମିତି ସେ ଯେହେତୁ ଜଣେ ମୁସଲମାନ ଥିଲେ, ସେ କେମିତି ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଆସିବା, ସେ ସବୁ ଜିନିଷ ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଆମ ଗାଁ ଏକ ଐତିହାସିକ ଗାଁ। ଏ ଗାଁରେ ସାଲବେଗଙ୍କୁ ଆମେ ଗର୍ବ କରୁ, କିନ୍ତୁ କିଛି ସାମାଜିକ କଟକଣା, ଧାର୍ମିକ କଟକଣା ଯୋଗୁଁ ଆମ ଗାଁରେ ତାଙ୍କର କୌଣସି ପ୍ରକାର ସ୍ମୃତିଟିଏ ନାହିଁ ବର୍ତ୍ତମାନ, ସେଇଟା ଦୁଃଖ ଆମର। କିନ୍ତୁ ସାଲବେଗଙ୍କ ଯୋଗୁଁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ହେଇଛି ଏବଂ ତାଙ୍କ ମାଆଙ୍କ ଯୋଗୁଁ ଜଗନ୍ନାଥ ମନ୍ଦିର ରକ୍ଷା ପାଇଛି। ଏହା ଇତିହାସରେ ଏକ ଅନାଲୋଚିତ ଅଧ୍ୟାୟ। ତେଣୁ ଏ ବିଷୟରେ ଲୋକମାନଙ୍କୁ ଜାଣିବା ବି ଜରୁରୀ, ଜଗନ୍ନାଥ ପ୍ରେମୀମାନେ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ଷୋଡ଼ଶ ଶତାବ୍ଦୀର ଏକ ଅତ୍ୟନ୍ତ ମୁହୂର୍ତ୍ତରେ ସକାଳୁ ସକାଳୁ ଦେଖାଗଲା ହଜାର ହଜାର ଘୋଡ଼ା ସବାର ଆମ ଗାଁ ଦେଇ ଯାଉଛନ୍ତି ଏବଂ ସେ ଘୋଡ଼ା ସବାର ନେତୃତ୍ୱ ନେଉଥିଲେ କୁଲି ଖାଁ ନାମକ ଜଣେ, ତାଙ୍କ ନାଁ ହେଉଛି ଲାଲବେଗ। ସେ ସେନାପତି ଥିଲେ ଜାହାଙ୍ଗୀରଙ୍କର।
ସେନାପତି ଥିଲେ ଜାହାଙ୍ଗୀରଙ୍କର?
ସେନାପତି। ହଁ।
ଓକେ ଓକେ ଆଚ୍ଛା।
ସେ ଲକ୍ଷ୍ୟ ଥିଲା ଶ୍ରୀମନ୍ଦିରକୁ ଆକ୍ରମଣ କରିବା, ଲୁଣ୍ଠନ କରିବା ଏବଂ ତାକୁ ଧ୍ୱସ୍ତବିଧ୍ୱସ୍ତ କରିବା।
ହୁଁ ହୁଁ ହୁଁ
ଏଇଟା ଲକ୍ଷ୍ୟ ଥିଲା। କିନ୍ତୁ ଦେଖିଲେ ଗୋଟେ ବିରାଟ ପୋଖରୀ କୂଳରେ ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ ଗାଧଉଛି। ସେଠି ସେ ଅଟକିଗଲେ ଏବଂ ତାଙ୍କୁ ସିଏ କିଛି କହିବା ପୂର୍ବରୁ ତାଙ୍କୁ ସେ ଘୋଡ଼ାରେ ଉଠେଇ ନେଲେ। ଉଠେଇ ନେଇକିରି ସେଇଟା ଜଗନ୍ନାଥ ମନ୍ଦିର ଆକ୍ରମଣ ହେବ, ଇଏ ହେବ, ସେ କିଛି ଆଉ ବୁଝିଲେନି।
କିଛି
ସେଟା ଫେରିଗଲେ। କୋଉଠି ଫେରିଗଲେ ନା କଟକର ଆଜିର ଲାଲବାଗ, ଲାଲବାଗ କୋଠି।
ଲାଲବାଗ କୋଠି କଟକରେ ଅଛି।
ଆଚ୍ଛା, ସେଇଠି ଫେରିଗଲେ। ସେଇଠି ତାଙ୍କୁ ରଖିଲେ।
ଏବଂ ନିଜର ଧର୍ମପତ୍ନୀ କରିବା ପାଇଁ ତାଙ୍କୁ ଇଏ ଦେଲେ, ଯୋଉ ଆହ୍ୱାନ କଲା କହିଲେ। ସେ କହିଲେ, ଠିକ୍ ଅଛି, ମୋତେ ତ ଆପଣ ଉଠିଆ ନେଇ ଆସିଲେଣି, ଆଉ ତ ଫେରି ପାରିବିନି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମୁଁ ତିନୋଟି ସର୍ତ୍ତ ଆପଣ ରଖିବି।
ମୁଁ ଟିକେ ଡିଷ୍ଟର୍ବ କରିବି ସାର୍। ମୁଁ ଶୁଣିଛି ସେ ଯାହାକୁ ଉଠେଇ ନେଇଥିଲେ ସେ ଜଣେ ବ୍ରାହ୍ମଣ ଆଉ ବିଧବା ଥିଲେ।
ନା, ସେ ଥିଲେ ବାଦ୍ୟ ବିଧବା। ଅର୍ଥାତ୍ ଆମ ଧର୍ମରେ ପୂର୍ବେ କନ୍ୟାଟି ଘରୁ ଶାଶୁଘର ଯିବା ପୂର୍ବରୁ ତାର ବିବାହ ସରିଯାଉଥିଲା ଏବଂ ସେ କନ୍ୟାଟି ବିବାହ ସରିଯାଇଥିଲା, କିନ୍ତୁ ତାଙ୍କର ସ୍ୱାମୀ ବି ଅକାଳରେ ମରିଯାଇଥିଲେ। ତେଣୁ ସେ ଶାଶୁଘରୁ ଯାଇନଥିଲେ, ବାପଘରେ ହିଁ ଥିଲେ, କିନ୍ତୁ ବିଧବା ହେଇସାରିଥିଲେ।
ବିଧବା।
ଏଇଟା ହେଉଛି କାହାଣୀ।
ସେ ଜଣେ ବ୍ରାହ୍ମଣ।
ସେ ଜଣେ ବ୍ରାହ୍ମଣ ଘରର ଝିଅ ଏବଂ ବ୍ରାହ୍ମଣ ଘର ବୋହୂ ଥିଲେ, କିନ୍ତୁ ବାପ ଘରୁ ଶାଶୁଘରୁ ଯାଇନଥିଲେ।
ହୁଁ ହୁଁ ହୁଁ
ତିନୋଟି ସର୍ତ୍ତ ରଖିଲେ, ମୁଁ ଯଦି ତମକୁ ବିବାହ, ତିନୋଟି ସର୍ତ୍ତ। ପ୍ରଥମେ, ଜଗନ୍ନାଥଙ୍କ ମନ୍ଦିର ଉପରେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ। ଦ୍ୱିତୀୟ ସର୍ତ୍ତ, ମୁଁ ମୋର ଯେଉଁ ପୂଜା କରୁଛି ମୋର ଗୋପାଳଜୀଙ୍କି ଏବଂ ମୋର ଜଗନ୍ନାଥଙ୍କୁ, ସେ ପୂଜାରେ କେହି ବାଧା ଦେଇପାରିବେ ନାହିଁ। ତୃତୀୟ କଥାଟି ହେଉଛି, ମୁସଲମାନ ଧର୍ମର କୌଣସି ନୀତି ନିୟମ ମାନିବାକୁ ମୁଁ ପ୍ରସ୍ତୁତ ନୁହେଁ ବା ମାନିବି ନାହିଁ।
ମାନିବି ନାହିଁ।
ଏ ସର୍ତ୍ତରେ ଲାଲବେଗ ରାଜି ହେଲେ ଏବଂ ତା ପରବର୍ତ୍ତୀ ସେ ତାଙ୍କୁ ନିଜର ସ୍ତ୍ରୀ କରି ରଖିଲେ। ତାଙ୍କର ଠିକ ବର୍ଷ ପରେ ତାଙ୍କ ପୁଅ ଜନ୍ମ ନେଲେ ଯିଏ, ତାଙ୍କ ନାଁ ହେଉଛି ସାଲବେଗ।
ସାଲବେଗ।
ସେ ଇତିହାସରେ ସେ ତାଙ୍କର ଜନ୍ମ ତାରିଖ, ତାଙ୍କ ଜନ୍ମ ମସିହା ମନେ ନାହିଁ, କିନ୍ତୁ 16ଶ ଶତାବ୍ଦୀରେ ତାଙ୍କ ଜନ୍ମ ହେଇଥିଲା। ଓ ଜନ୍ମ ହେଲା ପରେ, ତାଙ୍କର ଜନ୍ମ ହେଲା ପରେ ପିତା ତାଙ୍କର ଫେରିଗଲେ, ତାଙ୍କୁ ଡକା ହେଲା ଦିଦି, ବାଟରେ ତାଙ୍କୁ ମାରି ଦିଆଗଲା। ଲାଲବେଗ ଏବଂ ମରିଗଲା ପରେ ଯେହେତୁ ପିତୃ ଛେଉଣ୍ଡ ହେଇଗଲେ, ତାଙ୍କ ମା ଏବଂ ତାଙ୍କର ପୁଅ ଆମର ସାଲବେଗଙ୍କୁ ତାଙ୍କର ବିଶେଷ କିଛି ଆଉ କଟକରେ ଲାଲବାଗ ରହିଲେ, ଲାଲବାଗ କରୁଥିଲେ ଏବଂ ଯୁଦ୍ଧରେ ସୈନ୍ୟ ହିସାବରେ ଯୋଗ ଦେଲେ, ସାଲବେଗ ଯୋଗ ଦେଲେ।
ସେମାନେ ସେ କଟକରେ ଥିଲେ। ବାପା ଯେହେତୁ ସେ କାମ କରୁଥିଲେ, ସେଥିପାଇଁ ପୁଅ ବି ଆଉ
କରୁଥିଲେ, ଯୋଗ ଦେଲେ। ଆଉ ତେଣୁ ଯୋଗ ଦେଲା ପରେ ଗୋଟେ ଯୁଦ୍ଧରେ ସେ ଭୀଷଣ ଭାବେ ଆହତ ହେଲେ। ଦେହ ମୁଣ୍ଡ ଛିନଛାନି ଗଲା, ମୁଣ୍ଡରେ ବ୍ୟାଣ୍ଡେଜ ପଡ଼ିଲା ବା ବଞ୍ଚିବାର ଆଶା କମ୍। ଲୋକମାନେ ନେଇ ଆସିଲେ ଘରକୁ, ମାଆଙ୍କ ପାଖରେ। ମା ଦେଖିଲେ ପୁଅ ବଞ୍ଚିବାର ଆଶା କ୍ଷୀଣ। ପୁଅ କାନ୍ଦି ପକେଇ କହିଲେ, ମା, ବଞ୍ଚିବିନି। ନା, ବଞ୍ଚିବୁ ତୁ, ମୋର ଯେ ଆରାଧ୍ୟ ଦେବତା ଜଗନ୍ନାଥ, ସିଏ ଚାହିଁଲେ ତୋତେ ବଞ୍ଚେଇବେ, ତୁ ତାଙ୍କର ଶରଣାପନ୍ନ ହେ। ସେ ଶରଣାପନ୍ନ ହେଲେ, କହିଲେ ପ୍ରଭୁ ରକ୍ଷା କର। ଏବଂ ରାତିରେ ସ୍ୱପ୍ନ ଦେଖିଲେ ସତେ ଜଗନ୍ନାଥ ଆସି ତାଙ୍କ ଦେହକୁ ଆଉଁସି ଦେଉଛନ୍ତି ଏବଂ ସକାଳୁ ଦେଖିଲା ପ୍ରକୃତରେ ତାଙ୍କ ଦେହର ସବୁ କ୍ଷତ ଯେଉଁ ଚିହ୍ନ ଥିଲା, ଯାହା ଥିଲା ଆଘାତ, ସବୁ ଦୂର ହେଇଯାଇଛି। ତେଣୁ ସେଇଦିନ ସେ ଜଗନ୍ନାଥଙ୍କୁ ଭାବିଦେଲ ପ୍ରାଣ ମୋ ସବୁକିଛି। ସେ ଆଉ ଯୁଦ୍ଧ ବିଦ୍ୟା ଛାଡ଼ିଦେଲେ ଏବଂ ମା ପୁଅ ଆସିଲେ ପୁରୀରେ ଜଗନ୍ନାଥ ଦର୍ଶନ କରିବା।
ଦର୍ଶନ କରିବା ପାଇଁ।
ପୁରୀରେ ମଧ୍ୟ ତାଙ୍କୁ ଆଘାତ କରାଗଲା, 22 ବାଇଶ ତାଙ୍କୁ ବାଡ଼େଇକିରି ତଳକୁ ପେଲି ଦିଆଗଲା। ବଡ଼ ଛତା ମଠରେ ସେ ଆଶ୍ରୟ ନେଲେ। ସେଠି ଆଶ୍ରୟ ନେଲା ପରେ ଚିନ୍ତା କଲେ ଯେ ଆମେ ଏଠି ରହିଲେ ଆମ ଜୀବନ ସୁରକ୍ଷିତ ନା, ଆମେ ବୃନ୍ଦାବନ ପଳେଇବା। ମାଆଙ୍କୁ ନେଇକି ସେ ବୃନ୍ଦାବନ ପଳେଇଲେ। ବୃନ୍ଦାବନରେ ତାଙ୍କର ମାଆଙ୍କର ଶେଷ ଜୀବନ କଟିଗଲା ପରେ ମାଆଙ୍କର ଦେହାନ୍ତ ସେଠି ହେଲା। ମାଆଙ୍କର ସଂସ୍କାର ସାରି ସେ ପୁରୀ ଫେରିବାକୁ ଚାହିଁଲେ, କାରଣ ପ୍ରିୟ ଧାମ ଥିଲା ପୁରୀ, ଜଗନ୍ନାଥ ମୁଖ୍ୟ ତା ମୂଳ ଦେବତା। ରଥଯାତ୍ରା ଯୋଗୁଁ ସେଇ ସମୟରେ ପଡ଼ିଥାଏ। ସେ ବାଟେ ଚିନ୍ତା କଲେ, ରଥଯାତ୍ରା ବର୍ତ୍ତମାନ ପାଖେଇ ଆସୁଛି ଏବଂ ମୁଁ ଆଉ ଜଗନ୍ନାଥ ଦର୍ଶନ କରିପାରିବିନି।
ଦର୍ଶନ କରିପାରିବେନି। ଯେହେତୁ ସେ ମୁସଲିମ ଥିଲେ, ସେଥିପାଇଁ ତାକୁ ପ୍ରବେଶ କରିବାକୁ ଦିଆହଉନଥିଲା।
ଦିଆହଉନଥିଲା।
ଜଗନ୍ନାଥ ଦର୍ଶନ କରିବାକୁ ଦିଆହଉନଥିଲା।
ନା। ସେଥିପାଇଁ ତ ପ୍ରଭୁ ସେଇଥିପାଇଁ ପ୍ରଭୁ ବଡ଼ଦାଣ୍ଡ ଓହ୍ଲେଇ ଆସନ୍ତି ସମସ୍ତେ ଦର୍ଶନ କରିବା ପାଇଁ।
ସେଇଥିପାଇଁ ଏତେ
ଯେତେ ତାଙ୍କ ଭକ୍ତ ଥାଆନ୍ତି, ସମସ୍ତେ ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ ସେ ବର୍ଷକୁ ଥରେ ଓହ୍ଲେଇ ଆସନ୍ତି।
ବର୍ଷକୁ ଥରେ ଓହ୍ଲେଇ ଆସନ୍ତି।
ଯେତେବେଳେ ସେ ଆସୁଛନ୍ତି, ଇଏ ବି ଆସୁଛନ୍ତି ବୃନ୍ଦାବନରୁ, ବାଲେଶ୍ୱର ପାଖରେ ଆଉ ସେ ଆସିପାରୁନାହାନ୍ତି, ଜାଣିଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି, ପୁଣି ପଳେଇବେ, ଗୁଣ୍ଡିଚା ମନ୍ଦିର ପଳେଇବେ। ତେଣୁ ସେ ଡାକିଲେ, ପ୍ରଭୁ, ମୁଁ ଯିବା ଯେ ରଥଟା କି ରଖ ଟିକେ। ସେ ଗୀତଟେ ବୋଲୁଛନ୍ତି, ମୋହ ଯିବା ଯାଏ ଥିବ ନନ୍ଦିଘୋଷ ପ୍ରଭୁ।
ଠାକୁରେ, ମୁଁ ପହଞ୍ଚି ପାରିଲିନି ଠାକୁରେ, ତମକୁ ଟିକେ ଦେଖି ପାରିଲିନି।
750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି।
ଆଜି ଯାଏଁ ବି ତ ମୁଁ ଯାହା ଶୁଣିଛି, ମୁଁ ଜାଣିନି କି କେତେ ଦୂର ମୋ ଇନଫର୍ମେସନ ଠିକ୍ କି ଭୁଲ, ଆଜି ଯାଏଁ ବି ରଥ ସେଇ ଜାଗାରେ ଅଟକେ ରଥ ସମୟରେ ବା ବାହୁଡ଼ା ସମୟରେ ମୁଁ ଜାଣେ ନାହିଁ, ବଟ୍ ଆଜି ଯାଏଁ ବି ପ୍ରତ୍ୟେକଟି ରଥରେ, ପ୍ରତ୍ୟେକଟି ବାହୁଡ଼ାରେ।
ରଥଯାତ୍ରାର ପ୍ରତିବର୍ଷ ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ବଡ଼ଗୁଣ୍ଡି ଛକରେ ଥିବା ସମାଧି ମନ୍ଦିରରେ ଯେଉଁ ସାଲବେଗଙ୍କ ସମାଧି ହେଇଛି, ସେଇଠି ରଥ ରହିବାକୁ ବାଧ୍ୟ।
ବାଧ୍ୟ।
କାରଣ ଭକ୍ତର ଆକୁଳ ନିବେଦନର ମୋହ ଯିବା ଯାଏ ପ୍ରଭୁ ଥିବ ନନ୍ଦିଘୋଷ ରହି, ଏଇ ଯେଉଁ କଥାଟି ଶୂନ୍ୟରେ ଭାସୁଛି, ଏବେ ମଧ୍ୟ ତାର ପ୍ରମାଣ ସ୍ୱରୂପ ଆପଣ ଦେଖିବେ, କେତେବେଳେ ରଥ ଦେଖି ଯାଆନ୍ତି ଦେଖିବେ, ସେ 2 ଦିନ ଯାକ ରଥ ନିଶ୍ଚିତ ରୂପେ ସେଇଠି ରହିବ ହିଁ ରହିବ, କେହି ଅଟକେଇ ପାରିବ ନାହିଁ, କାରଣ ଭକ୍ତର ଭଗବାନ ସେ।
ତାଙ୍କର ସେଠି ମନ୍ଦିର ବି କିଛି ସମାଧି କିଛି?
ହଁ, ଯେତେବେଳେ ସାଲବେଗ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ପୁରୀରେ ରହିଛନ୍ତି।
ପୁରୀରେ ରହିଛନ୍ତି।
ତାଙ୍କର ଯେଉଁ ମୃତ୍ୟୁ ହେଲା, ଯେହେତୁ ସେ ମୁସଲମାନ ଔରସରୁ ଜନ୍ମ, ପିତା ମୁସଲମାନ, ତେଣୁ ସେଠି ତାଙ୍କୁ ମୁସଲମାନ ରୀତି ଅନୁସାରେ ତାଙ୍କର ଯେଉଁମାନେ ଫଲୋଅର୍ସ ଥିଲେ, ଅନୁଗାମୀ ଥିଲେ, ତାଙ୍କୁ ପ୍ରତି ଭଲ ପାଉଥିଲେ, ସେ 356ଟା ଭଜନ ଲେଖିଛନ୍ତି, ଯେଉଁଟାକି ଓଡ଼ିଶା ଇତିହାସରେ ଗୋଟେ ଭକ୍ତ ଏତେ ଲେଖିବାଟା ସମ୍ଭବ ନୁହେଁ, ମୁସଲମାନ ଭକ୍ତ ଜଣେ।
ଲେଖିଛନ୍ତି। ମୁସଲମାନ।
ହଁ, ତେଣୁ ପ୍ରତିବର୍ଷ ବାହୁଡ଼ା ଦିନ ତାଙ୍କର ସେଠି ଗୋଟେ ସାଲବେଗ ଭଜନ ସମାରୋହ ସେଠି ହୁଏ। ବହୁତ ଓଡ଼ିଶାର ବିଖ୍ୟାତ କଳାକାରମାନେ ତାଙ୍କ ଭଜନ ଗାନ କରନ୍ତି।
ହଁ, ମୁଁ ଜାଣିଛି।
ବିଶେଷ କରି ସିକନ୍ଦର ଆଲମ ତାଙ୍କ ଭଜନ ବହୁତ ଭଲ ଭାବେ ଗାଇଛନ୍ତି ଏବଂ ତାଙ୍କର ଚଳଚ୍ଚିତ୍ର ତିଆରି ହେଇଛି, ଡକୁମେଣ୍ଟାରୀ ତିଆରି ହେଇଛି, ବହୁ ଲୋକ ତାଙ୍କର ଡକ୍ଟରେଟ୍ କରିଛନ୍ତି। କିନ୍ତୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟେ ତାଙ୍କର ମୂର୍ତ୍ତି ବି ନାହିଁ ଏବଂ ତାଙ୍କ ସ୍ମୃତିରେ ଅନେକ କଥା ଆଜି କାଳର ଇତିହାସ ଭିତରେ ଲୁଚି ଯାଇଛି, ଲୋକ ଜାଣିନାହାନ୍ତି ପ୍ରକୃତରେ ସେ କି ପ୍ରକାର ଭକ୍ତ ଥିଲେ, ତାଙ୍କର ସେ କ'ଣ କ'ଣ କରିଦେଇ ଯାଇଛନ୍ତି, କେଉଁ ପ୍ରକାର ଭାବନା ସେ ନେଇକି ଗୀତ ଲେଖିଛନ୍ତି, ଏସବୁ କଥା ଆଜି ଲୋକଲୋଚନ ଅଗୋଚରରେ। ତାଙ୍କ ଆହୁରି ଗବେଷଣା ହେବା ଦରକାର। ମୁଁ ତ କିଛି ଜାଣିନି କହିଲେ ଚଳେ। ମୁଁ ତାଙ୍କ ଗାଁ ପିଲା ହେଇକିରି ମଧ୍ୟ ମୁଁ ତାଙ୍କ ବିଷୟରେ ଜାଣିନାହିଁ, ତ ବାହାର ଲୋକ ଜାଣିବେ କ'ଣ? ତେଣୁ ଆପଣମାନଙ୍କ ଦ୍ୱାରା ଏ କଥାଟି ଆହୁରି ପ୍ରଚାରିତ ହଉ।
ଆମେ ତ ଛୋଟିଆ ପ୍ରୟାସ କଲୁ, କିନ୍ତୁ ଆପଣ ଆପଣଙ୍କର ବହୁତ ମାନେ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସତ କଥା କହୁଛି, ଆମମାନଙ୍କୁ ଖରାପ ଲାଗୁଛି, ଲାଜର କଥା ଯେ ଆମେ ଏଇ ଓଡ଼ିଶା ମାଟିର ଛୁଆ ହେଇକି ଆମେ ବହୁତ କଥା ଜାଣିନୁ। Thank you so much, ଆପଣ ସମୟ ଦେଲେ, ଆମକୁ ଏତେ ସୁନ୍ଦର ଜ୍ଞାନ ଦେଲେ, ଏତେ ସୁନ୍ଦର କଥାଟେ କହିଲେ। Thank you so much. So guys, I came back. କ'ଣ ଦିନ ଥିଲା ଆଜି ନା, ଇଣ୍ଟରେଷ୍ଟିଂ ନା? ମୁଁ ଭାବୁଛି ନିଶ୍ଚୟ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେମିତି ପ୍ରତ୍ୟେକଟି ଭିଡ଼ିଓ ମୋର ଟିକେ ଅଲଗା ଅଲଗା, ହଟକେ ହଟକେ ଥାଏ, ଆଉ ଆଜିର ଦିନ ଆଉ ଆଜିର ଏଇ ଭିଡ଼ିଓ ତ ବହୁତ ନିଆରା। ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଯେମିତି ଭଲ ପାଇ ଆସୁଛନ୍ତି ସେମିତି ଭଲ ପାଇବେ। ଜୟ ଜଗନ୍ନାଥ,